ଉପରାଷ୍ଟ୍ରପତି ନିର୍ବାଚନ ଭୋଟଦାନ ପରେ ଚାଲିଛି ଗଣତି। ଆଉ କିଛି ସମୟ ପରେ ଘୋଷଣା। ମୋଟ 768 ସାଂସଦ ଦେଇଛନ୍ତି ଭୋଟ। ଏନ୍ଡିଏର ରାଧାକୃଷ୍ଣନ ଓ ଇଣ୍ଡି ମେଣ୍ଟର ସୁଦର୍ଶନଙ୍କ ମଧ୍ୟରେ ଲଢ଼େଇ। ମତାଧିକାର ସାବ୍ୟସ୍ତ କଲେ ହେଭିୱେଟ୍। ପ୍ରଧାନମନ୍ତ୍ରୀ ମୋଦି, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଦେଲେ ଭୋଟ।
ନବୀନ ବାବୁ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଅନ୍ତି।
ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ଯୁବ ଜନତା ଦଳକୁ ଉତ୍ସାହିତ କରିଛି।
ଓଡ଼ିଶା ପ୍ରଥମ, ବାକି ସବୁ ପରେ। ନବୀନ ପୁଣି ଥରେ ଦୋହରାଇଛନ୍ତି ସମ ଦୂରତ୍ୱ ନୀତି। ଦୁଇ ଜାତୀୟ ଦଳଙ୍କୁ ମିଳିଛି ଶକ୍ତ ଝଟକା। ଉପରାଷ୍ଟ୍ରପତି ନିର୍ବାଚନରେ କଂଗ୍ରେସ ଓ ବିଜେପିକୁ କାହାରିକୁ ନାହିଁ ସମର୍ଥନ। ରାଜ୍ୟକୁ ଦୁର୍ଦ୍ଦିନକୁ ଠେଲି ଦେଇଥିବାରୁ ବଡ଼ ନିଷ୍ପତ୍ତି। ଉତ୍ସାହିତ ଛାତ୍ର ଓ ଯୁବ ବିଜେଡି ଲଢ଼େଇ ପାଇଁ ପାଇଛନ୍ତି ନୂଆ ଉର୍ଜା। ସାରା ରାଜ୍ୟରୁ ମିଳୁଛି ପ୍ରଶଂସା। ବିଦ୍ରୋହର ନିଆଁରେ ଜଳୁଛି ନେପାଳ। ଜାଳିଲେ ପାର୍ଲାମେଣ୍ଟ ବିଲ୍ଡିଂ, ଜାଳିଲେ ମନ୍ତ୍ରୀଙ୍କ କୋଠା। ଅର୍ଥମନ୍ତ୍ରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଜନତା। ହିଂସାକାଣ୍ଡ ମଧ୍ୟରେ ଇସ୍ତଫା ଦେଲେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି। ଭଙ୍ଗ ହୋଇପାରେ ପାର୍ଲାମେଣ୍ଟ। ଆନ୍ଦୋଳନକାରୀଙ୍କୁ ଘରକୁ ଫେରିବାକୁ କାଠମାଣ୍ଡୁ ମେୟରଙ୍କ ଆହ୍ୱାନ। 22 ମୃତ୍ୟୁ, 300ରୁ ଅଧିକ ଆହତ। ଫକୀରମୋହନ କଲେଜ ଛାତ୍ରୀ ଆତ୍ମାହୁତି ମାମଲା। ଏସ୍ଡିଜେଏମ୍ଙ୍କ କୋର୍ଟରେ କ୍ରାଇମବ୍ରାଞ୍ଚର ଚାର୍ଜସିଟ୍ ଦାଖଲ। 349 ପୃଷ୍ଠାର ଚାର୍ଜସିଟ୍ ସହ ସାକ୍ଷ୍ୟ ରଖିଛନ୍ତି 120 ଜଣ। ଜୁଲାଇ 12 ତାରିଖରେ ଘଟିଥିଲା ଅଘଟଣ। ଶିକ୍ଷା ବିଭାଗ ମୁଖ୍ୟଙ୍କ ନାଁରେ ଦୁର୍ବ୍ୟବହାର ଅଭିଯୋଗ ଆଣିଥିଲେ ପୀଡ଼ିତା। ପ୍ରିନ୍ସିପାଲ ଓ ଏଚ୍ଓଡିଙ୍କ ସମେତ 4 ଜଣଙ୍କୁ ବାନ୍ଧିଥିଲା ତଦନ୍ତକାରୀ ଟିମ୍।
ଚାରିଆଡ଼େ ମାନେ ମାଟି ମୁଠେ ବି ପଡ଼େନି। ଯାହା ପୁରୁଣା କାମ ଥିଲା ସେ ଚାଲିଛି। ନୂଆ ରାସ୍ତା 1 କିଲୋମିଟର ବି ନେଲେନି।
ଯେଉଁ କାମ ହେଇପାରୁନି, ତାଙ୍କ ଉପରେ ଚାପ ସୃଷ୍ଟି କରୁଛୁ ଯେ ତା କରାଯାଉ, କାରଣ ଲୋକ ଜନସାଧାରଣ ମାନେ ଆମକୁ କହୁଛନ୍ତି।
ପାଖେଇ ଆସିଲାଣି ପୂଜା, ହେଲେ ଏଯାଏ ଆରମ୍ଭ ହୋଇନି କାମ। ଗାଁରୁ ସହର ଯାଏ ରାସ୍ତାଘାଟ ଅବସ୍ଥା ଶୋଚନୀୟ। ବିଜେଡି ଉଠାଇଲା ସ୍ୱର। ଦେଢ଼ ବର୍ଷର ବିଜେପି ଶାସନରେ ବିକାଶ କାମ ଠପ୍। ବିଧାନସଭା କମିଟି ବୈଠକରେ ବିଧାୟକଙ୍କ ଅସନ୍ତୋଷ। ପୂର୍ତ୍ତ ନଗର ଉନ୍ନୟନ ବିଭାଗ ଅଧିକାରୀଙ୍କୁ ତାଗିଦ। ଅକ୍ଟୋବର 2 ପୂର୍ବରୁ କାମ ସାରିବାକୁ ନିର୍ଦ୍ଦେଶ।
ଆଉ ଚାଷୀକି ନିର୍ଯାତନା କରନ୍ତୁ ନାହିଁ, ଚାଷୀ କଥା ବୁଝନ୍ତୁ। ଚାଷୀ ଉପରେ ଯାହା ଆଙ୍କୁଶ ଲଗାଇଛନ୍ତି ତାକୁ ଟିକେ କୋହଳ କରିକି ରେଜିଷ୍ଟ୍ରେସନ ଆଉ ଟିକେ ବଢ଼ାନ୍ତୁ।
ବଢ଼ି ଚାଲିଛି ଚାଷୀ ଶୋଷଣ। ଖରିଫ ଧାନ କିଣା ପଞ୍ଜୀକରଣକୁ କରାଯାଇଛି ଜଟିଳ। 30% ଚାଷୀ ବଞ୍ଚିତ ହୋଇଥିବା ଅଭିଯୋଗ। ବଢ଼ିଲାଣି ଅସନ୍ତୋଷ। ପ୍ରତିବାଦରେ କୃଷକ ମଜଦୁର ମହାସଂଘ ରାଜ୍ୟବ୍ୟାପୀ ଆନ୍ଦୋଳନ ଚେତାବନୀ। ସେପଟେ ସାର ପାଇଁ ସରୁନି ସଂଘର୍ଷ। ସୁବର୍ଣ୍ଣପୁର, ଗଞ୍ଜାମ ଜିଲ୍ଲାରେ କଳାବଜାରୀ ଅଭିଯୋଗ। ସମାଧାନ ନହେଲେ ଆନ୍ଦୋଳନ ୱାର୍ଣ୍ଣିଂ।
ସେମାନଙ୍କୁ କେମିତି ପାଖରେ ପହଞ୍ଚିକି ତାଙ୍କୁ କେମିତି ସରକାରଙ୍କ ତରଫରୁ ଆର୍ଥିକ ସହାୟତା ହେଇପାରିବ, ସେ ଉପରେ ମଧ୍ୟ ମୁଁ ଚେଷ୍ଟା କରିବି।
ଶ୍ରମିକ ହୋଇ ଘରୁ ଗୋଡ଼ କାଢ଼ିଥିଲେ, ଶବ ହୋଇ ଫେରିଲେ। ବାହାର ରାଜ୍ୟକୁ କାମ କରିବାକୁ ଯାଇ 3 ଦିନରେ 4 ଦାଦନଙ୍କ ମୃତ୍ୟୁ। ଗଞ୍ଜାମ ପାତ୍ରପୁର ଓ ଖାରିଆଗୁଡ଼ା ବ୍ଲକର ହୃଦୟ ବିଦାରକ ଖବର। ଦୁଃଖ ପ୍ରକାଶ କଲେ ଚିକିଟି ବିଧାୟକ। ଗରିବ ପରିବାରକୁ କ୍ଷତିପୂରଣ ଦେବାକୁ ଗ୍ରାମବାସୀଙ୍କ ଜିଦ୍। ସ୍ଥାନୀୟ ଅଞ୍ଚଳରେ ନିଯୁକ୍ତି ସୁବିଧା ଯୋଗାଇବାକୁ ଦାବି। ଏବଂ ଭିଜୁଛି ପୂର୍ବରୁ ପଶ୍ଚିମ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। 13 ତାରିଖ ଯାଏ ନାହିଁ ନିସ୍ତାର। କାଲିଠୁ ବଢ଼ିବ ବୃଷ୍ଟିପାତ ପରିମାଣ। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ବଜ୍ରପାତର ବି ରହିଛି ସମ୍ଭାବନା। ଅଶାନ୍ତ ରହିବ, ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ପରିସ୍ଥିତି ଉପରେ ପ୍ରଶାସନ ନଜର।